ଆସନ୍ତାକାଲି ଜଗା କାଳିଆ ଓଡ଼ିଶା ଫେରିବାର ସମ୍ଭାବନା ରହିଛି। ଏନେଇ ଦିଲ୍ଲୀରେ ପହଞ୍ଚିଲେ ଏସ୍ସିବି ମେଡିକାଲର ଦୁଇ ଜଣିଆ ଡାକ୍ତରୀ ଟିମ୍। ଡାକ୍ତର ଡିପି ନାୟକ ଏବଂ ଡାକ୍ତର ଏସ୍ ଏସ୍ ବରିହା ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। କାଲି ଦିନ 12ଟାରେ ଏମ୍ସ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରିବେ। ଏହାପରେ ସନ୍ଧ୍ୟାରେ ଓଡ଼ିଶା ଫେରିପାରନ୍ତି ଜଗା କାଳିଆ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ 2017 ଜୁଲାଇ ମାସରେ ଅଲଗା କରାଯାଇଥିଲା। ସେବେଠାରୁ ଦୁଇ ଶିଶୁଙ୍କର ଦିଲ୍ଲୀ ଏମ୍ସରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଚିକିତ୍ସା ଚାଲିଛି। ଏମାନେ ଏମ୍ସର ହେଫାଜତରେ ଅଛନ୍ତି। ତେବେ ଜଗା କାଳିଆଙ୍କ ଅଭିଭାବକ ଏମାନଙ୍କୁ ଘରକୁ ଫେରାଇ ଆଣିବା ଲାଗି ଆଗ୍ରହ ପ୍ରକାଶ କରିବା ପରେ ଓଡ଼ିଶା ସରକାର ଏନେଇ ପଦକ୍ଷେପ ନେଇଛନ୍ତି। ତେବେ ଭୁବନେଶ୍ୱର ଏମ୍ସ ଦୁଇ ଶିଶୁଙ୍କ ଚିକିତ୍ସା ଲାଗି ଯଥେଷ୍ଟ ସୁବିଧା ନଥିବା ଦର୍ଶାଇବା ପରେ ରାଜ୍ୟ ସରକାର ଏମାନଙ୍କୁ ଏସ୍ସିବି ମେଡିକାଲରେ ରଖିବା ଲାଗି ବ୍ୟବସ୍ଥା କରିଛନ୍ତି। ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ଏବେ ଡାକ୍ତରଖାନାରେ ରହିବା ଜରୁରୀ, ତେଣୁ ତାଙ୍କୁ ଏସ୍ସିବିରେ ରଖାଯିବାର ଯାହା ପ୍ରସ୍ତୁତି କରାଯାଇଛି। ସିଧାସଳଖ ଯିବା ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦାନୀଙ୍କ ପାଖକୁ। ଏବଂ ସବନମ, ଯାହା କୁହାଯାଉଛି ଆସନ୍ତାକାଲି ଫେରିବାର ସମ୍ଭାବନା ଅଛି ଜଗା କାଳିଆଙ୍କର ଏବଂ ଏସ୍ସିବିରେ ରଖାଯିବ, କିନ୍ତୁ ୟା ପୂର୍ବରୁ ଏମ୍ସ ଗୋଟିଏ କରିବେ ସାମ୍ବାଦିକ ସମ୍ମିଳନୀ ଏବଂ ଏ ସମ୍ପର୍କରେ କହିବେ। ଏଠୁ ମଧ୍ୟ ଦୁଇ ଜଣ ଡକ୍ଟରୀ ଟିମ୍ ପହଞ୍ଚି ସାରିଛନ୍ତି। ଅଧିକ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଦୀର୍ଘ 2 ବର୍ଷ 2 ମାସ ପରେ ବର୍ତ୍ତମାନ ଜଗା କାଳିଆ ଓଡ଼ିଶା ଫେରିବେ, ନିଜ ମାଟିକୁ ଫେରିବେ, ତାହାକୁ ନେଇ ସେମାନେ ଉତ୍ସାହିତ ଅଛନ୍ତି। ଏବଂ ଏହାକୁ ନେଇ ଆଜି ଦୁଇ ଜଣିଆ ଡାକ୍ତରୀ ଟିମ୍ ଏସ୍ସିବିର ଆସି ଦିଲ୍ଲୀ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେମାନେ ଏମ୍ସରେ ଅଛନ୍ତି। ପିଲାମାନଙ୍କ ସହିତ ବି ସେମାନେ ଦେଖା କରିଛନ୍ତି ଏବଂ ଡକ୍ଟରମାନଙ୍କ ସହିତ ବି ତାଙ୍କର ଆଲୋଚନା ହୋଇଛି ଏବଂ ସେମାନେ ଆସିଲେ ସେମାନଙ୍କ ପ୍ରତିକ୍ରିୟା ଆମେ ନେବା। ଏବଂ ଏହା ପରେ ଆସନ୍ତାକାଲି ଯେହେତୁ ସେମାନେ ଯିବେ, ସନ୍ଧ୍ୟା 5ଟା ବେଳେ ରାଜଧାନୀରେ ସେମାନଙ୍କର ଟିକେଟ୍ ହେଇଛି ଏବଂ ଏହା ପୂର୍ବରୁ ଦିନ 12ଟା ବେଳେ ଆସନ୍ତାକାଲି ଏମ୍ସ ତରଫରୁ ପ୍ରେସମିଟ୍ କରାଯିବ। ଏବଂ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ଆଜି ସନ୍ଧ୍ୟାବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ପିଲାମାନଙ୍କୁ ଦେଖିବା ପାଇଁ, ପିଲାମାନଙ୍କର ହାଲଚାଲ ବୁଝିବା ପାଇଁ ଏମ୍ସ ଯାଇକି ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ଏମ୍ସ ତରଫରୁ ଯେଉଁ ପ୍ରେସମିଟ୍ କରାଯିବ, ସେ ପ୍ରେସମିଟ୍ରେ ସମସ୍ତ ବିଷୟ ଡିଟେଲ ଭାବରେ କୁହାଯିବ। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଏମ୍ସ ତରଫରୁ 3 ଜଣ ଡକ୍ଟର ଏବଂ ଜଣେ ନର୍ସ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଓଡ଼ିଶା ନିବାସର ମଧ୍ୟ ଜଣେ କର୍ମକର୍ତ୍ତା ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତାକାଲି ଯେହେତୁ ପିଲାମାନେ ଡିସଚାର୍ଜ ହେବେ, ସେ ଡିସଚାର୍ଜ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କେଉଁଭଳି ଭାବେ ପିଲାମାନଙ୍କୁ କେୟାର ଦରକାର ପଡ଼ୁଛି, ତାକୁ ନେଇ ଓଡ଼ିଶାରୁ ଯେଉଁ ଡକ୍ଟର 2 ଜଣ ଡକ୍ଟରିଆ ଟିମ୍ ଆସିଛନ୍ତି, ସେମାନେ ଆଲୋଚନା କରୁଛନ୍ତି, ସବିଶେଷ ତଥ୍ୟ ନେଉଛନ୍ତି। ଏବଂ ସମସ୍ତ ଘଟଣା ଆସନ୍ତାକାଲି 12ଟା ବେଳେ ଯେତେବେଳେ ଏମ୍ସ ତରଫରୁ ପ୍ରେସମିଟ୍ କରାଯିବ, ତାହା ବିଷୟରେ ସୂଚନା ଦିଆଯିବ। ଇତିଶ୍ରୀ।
ନିଶ୍ଚିତ ସବନମ, ଆପଣ ତ ବିସ୍ତୃତ ଖବର ଦେଲେ, ଜଣେଇଲେ ସୂଚନା, କିନ୍ତୁ ବଡ଼ ଜିନିଷ ଉଠୁଛି ଯେତେବେଳେ ତାଙ୍କ ପରିବାର ଲୋକ କିଛି ଦିନ ଆଗରୁ କହୁଥିଲେ ସେମାନେ ଓଡ଼ିଶା ଫେରିବାକୁ ଚାହାନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଅଟକୁଛି ଯେ ଜଗା କାଳିଆଙ୍କର ଏଇଠି ଆସିକି ଏସ୍ସିବି ମେଡିକାଲରେ ଭଲ ଭାବରେ ଚିକିତ୍ସା କରାଯାଇ ପାରିବ କି? କାରଣ ଏବେ ବି ବିରଳ ଅସ୍ତ୍ରୋପଚାର ଥିଲା ଏବଂ ଏବେ ବି ସେମାନଙ୍କୁ ଦରକାର କରୁଛନ୍ତି, ସେମାନେ ଦରକାର କରୁଛନ୍ତି ଚିକିତ୍ସା। ତ ଯେଉଁ ସୁବିଧା ସୁଯୋଗ ଦିଲ୍ଲୀ ଏମ୍ସରେ ମିଳୁଥିଲା, ଯେତେବେଳେ ଭୁବନେଶ୍ୱର ଏମ୍ସ ସାହସ କରିପାରୁନି, ସେତିକି ସୁବିଧା ନାହିଁ, ତେଣୁ ଏସ୍ସିବିରେ ଆମେ ଆଶା କରିପାରିବା, ଆଶ୍ୱସ୍ତ ହେବା ଯେ ସବୁ ପ୍ରକାର ଚିକିତ୍ସା ସୁବିଧା ମିଳିପାରିବ ବୋଲି?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଯେ ପିଲାମାନଙ୍କୁ ଏସ୍ସିବିରେ ରଖାଯିବ ଏବଂ ସମସ୍ତ ବିଷୟର ତଦାରଖ କରାଯିବ, ସମସ୍ତ ଚିକିତ୍ସାର ସୁବିଧା ଦିଆଯିବ, ତାହେଲେ ନିଶ୍ଚିତ ଭାବେ ରାଜ୍ୟ ସରକାର ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରିଥିବେ ଯେ ପିଲାମାନଙ୍କୁ ଯାହା ସୁବିଧା ଦରକାର ଏବଂ ଆଉ କ'ଣ ସୁବିଧା ସେମାନଙ୍କୁ ଦରକାର ଯାହା ଏମ୍ସ ଦିଲ୍ଲୀରେ ଯୋଗାଇ ଦିଆଯାଉଛି, ତା ବିଷୟରେ ଯେଉଁ ଟିମ୍ ଆସିଛନ୍ତି, ପେଡିଆଟ୍ରିସିଆନ୍ ଆସିଛନ୍ତି, ସେ ଆଲୋଚନା କରିବେ ଏବଂ କ'ଣ ତାଙ୍କୁ ଚିକିତ୍ସା ଅଧିକ ଦରକାର ସେ ବିଷୟରେ ସବିଶେଷ ତଥ୍ୟ ନେବା ପରେ ସେଇଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏସ୍ସିବି ମେଡିକାଲରେ ଚେଷ୍ଟା କରିବେ ଏବଂ ସେ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ବୋଧହୁଏ ଚେଷ୍ଟା କରିବେ। କିନ୍ତୁ କ'ଣ ସୁବିଧା ଦରକାର, କିଭଳି ପିଲାମାନଙ୍କୁ ରଖାଯିବ, ସେ ବିଷୟରେ ଆସନ୍ତାକାଲି ଜଣାପଡ଼ିବ। ଏବଂ ଯେହେତୁ ଦିଲ୍ଲୀରୁ ମଧ୍ୟ ଡାକ୍ତରୀ ଟିମ୍ ପାଖାପାଖି 4 ଜଣ ଯାଉଛନ୍ତି ଏଠାରୁ, ସେମାନେ ମଧ୍ୟ ସବୁ ଜିନିଷ ନିରୀକ୍ଷି ଦେଖିବେ ଯେ କ'ଣ କ'ଣ ପିଲାମାନଙ୍କୁ ସୁବିଧା ଅଛି ଏବଂ କ'ଣ ଆହୁରି ଆବଶ୍ୟକତା ପଡୁଛି। ସେ ହିସାବରେ ବୋଧହୁଏ ରାଜ୍ୟ ସରକାର ପିଲାମାନଙ୍କୁ ଅଧିକ ଚିକିତ୍ସା ପାଇଁ ଯେଉଁ ସବୁ ଜିନିଷର ଆବଶ୍ୟକତା ରହିଛି, ଯେଉଁ ଇକ୍ୱିପମେଣ୍ଟସର ଆବଶ୍ୟକତା ରହିଛି, ଯେଉଁ ମେଡିସିନର ଆବଶ୍ୟକତା ରହିଛି, ସେଇ ସବୁ ଜିନିଷ ସେମାନଙ୍କୁ ଯୋଗାଇ ଦେବେ। କାରଣ ବାରମ୍ବାର ଭୂଇଁଆ ପରିବାର ତରଫରୁ କୁହାଯାଉଛି ଯେ ସେମାନେ ଓଡ଼ିଶା ଯିବାକୁ ଚାହୁଁଛନ୍ତି, ତାଙ୍କ ଘରକୁ ଯିବାକୁ ଚାହୁଁଛନ୍ତି ବୋଲି। ଏବଂ ଯେହେତୁ ଚିକିତ୍ସା ଚାଲିଥିଲା, ରାଜ୍ୟ ସରକାର ସେ ନେଇ କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସମୟ ଆସିଛି, ପିଲାମାନେ ବର୍ତ୍ତମାନ ଏସ୍ସିବିକୁ ଯିବେ। ଯେ ସବୁଠୁ ବଡ଼ କଥା ହେଉଛି କାଳିଆର ଯେଉଁ ସ୍ୱାସ୍ଥ୍ୟାବସ୍ଥା ରହିଛି, କାଳିଆର ସ୍ୱାସ୍ଥ୍ୟାବସ୍ଥା ଏବେ ପର୍ଯ୍ୟନ୍ତ ସେଇ ମାତ୍ରାରେ ଉନ୍ନତି ହୋଇପାରି ନାହିଁ ଯେଉଁ ମାତ୍ରାରେ ଜଗାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିଛି।
ନିଶ୍ଚିତ।
ଜଗା ବର୍ତ୍ତମାନ ସବୁ କିଛି କରିପାରୁଛି, ଚାଲିପାରୁଛି, ଖାଇପାରୁଛି, କିନ୍ତୁ କାଳିଆ ମଧ୍ୟ ଏବେ ପର୍ଯ୍ୟନ୍ତ ବେଡ୍ ରିଡନ୍ ହିଁ ଅଛି। କାଳିଆ ପାଇଁ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଉଛି, ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସମସ୍ତ।
ତା ଉପରେ ତ ନିହାତି ଶବନମ, ଏବଂ ଏ ଉପରେ ନଜର ତ ରହିବ ଆମ ସମସ୍ତଙ୍କର। ଏବଂ ଆପଣ ଯେମିତି କହୁଛନ୍ତି, ଗୋଟେ ସବୁଠୁ ଆଶ୍ୱସ୍ତିର ଖବର, ଦିଲ୍ଲୀ ଏମ୍ସରୁ ମଧ୍ୟ କିଛି ଡକ୍ଟର ଏଇ ଟିମ୍ ସହିତ ଆସୁଛନ୍ତି ଏବଂ ଭୁବନେଶ୍ୱର ଏମାନଙ୍କ ସହିତ ଆସିବେ ଏବଂ ନିରୀକ୍ଷେଇକି ନିଶ୍ଚିତ ଭାବରେ ଦେଖିବେ। ଏବଂ ସବୁଠୁ ବଡ଼ କଥା, ଗୋଟେ ଯେତେବେଳେ ରାଜ୍ୟ ସରକାର ଏ ନେଇକି ଆଗ୍ରହ ଦେଖେଇଛନ୍ତି ସେମାନଙ୍କର କରାଯାଇପାରିବ ଚିକିତ୍ସା ବୋଲି, ନିଶ୍ଚିତ ଆଶା କରିବା ଯେ ପରିବାର ପକ୍ଷରୁ କୌଣସି ପ୍ରକାର ନିଶ୍ଚିତ ଗୋଟେ ଆଶ୍ୱସ୍ତ ଥିବେ, କୌଣସି ପ୍ରକାର ଅଭିଯୋଗ ବର୍ତ୍ତମାନ ନଥିବ ଏବଂ ଖୁସି ଥିବେ। ବାରମ୍ବାର କହୁଥିଲେ ସେମାନଙ୍କୁ ଆସିବାର ଅଛି ଘରକୁ। ବହୁତ ବହୁତ ଧନ୍ୟବାଦ, ଶବନମ ମାଦେନୀ ଥିଲେ।